ଭିଜିଲାନ୍ସ ସ୍କାନରରେ ଗଜପତିର କୋଟିପତି ସାର୍। ଗୁରାଣ୍ଡି ଏସ୍ ରାଉତପୁର ସ୍କୁଲ ସହକାରୀ ଶିକ୍ଷକ ଦୁଷ୍ମନ୍ତ ନାୟକଙ୍କର ଅମାପ ସମ୍ପତ୍ତିର ହିସାବ କରୁଛି ଭିଜିଲାନ୍ସ। ଏଯାଏ 4 କୋଟିରୁ ଅଧିକ ସମ୍ପତ୍ତି ଠାବ ହୋଇଛି। କୋଟିପତି ସାର୍ଙ୍କ କଳା ସାମ୍ରାଜ୍ୟ ଉପରୁ ହଟୁଛି ପରଦା। 70ରୁ ଅଧିକ ଘର ଥିବା ନେଇ ସୁରାଗ ମିଳିଥିବା ବେଳେ ଠାବ ହୋଇଛି ବିପୁଳ ସୁନା ଏବଂ ବିଦେଶୀ ମୁଦ୍ରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଅତର୍କିତ ଚଢ଼ାଉ କରିଥିଲା ଭିଜିଲାନ୍ସ। ଆଉ ରେଡ୍ ବେଳେ ସାମ୍ନାକୁ ଆସିଛି ସାର୍ଙ୍କ ଅମାପ ସମ୍ପତ୍ତି। ଦୁଷ୍ମନ୍ତଙ୍କ ପାରଳାଖେମୁଣ୍ଡି ଏର୍ଦଳା ସାହି ବାସଭବନ ସମେତ 11ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଶିକ୍ଷକତା ସହ ଦୁଷ୍ମନ୍ତ ସୁଧ କାରବାର କରୁଥିବା ଅଭିଯୋଗ ବି ହେଉଛି। ସେପଟେ ଗୁଣପୁରରେ କୋଟିପତି ଶିକ୍ଷକଙ୍କ ଶ୍ୱଶୁରଙ୍କ ଘରେ ରେଡ୍ କରି ଆର୍ଥିକ ନେଣଦେଣ ନେଇ ତନାଘନା କରିଛି ଭିଜିଲାନ୍ସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସରୋଜ ପିରା। ସରୋଜ, ଯେଭଳି କୋଟି କୋଟି ଟଙ୍କାର ସମ୍ପତ୍ତି ଯେଉଁ ସହକାରୀ ଶିକ୍ଷକଙ୍କ ପାଖରେ ରହିଛି, କ'ଣ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଏବଂ କେତେ ପରିମାଣର ସମ୍ପତ୍ତିର ଏପର୍ଯ୍ୟନ୍ତ ହିସାବ ମିଳିଛି?
ଦେଖନ୍ତୁ, ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ଯୋଉ ଗତକାଲି ଠାରୁ ଯୋଉ ଜେରା କୋଟିପତି ଶିକ୍ଷକ ଦୁଷ୍ମନ୍ତଙ୍କ ଘରେ ଆରମ୍ଭ କରିଛି, ସେଇଥିରେ ଗତକାଲି ସନ୍ଧ୍ୟା ସୁଦ୍ଧା 4,94,70,869 ଟଙ୍କାର ସମ୍ପତ୍ତି ଠାବ କରିପାରିଛି, ଯୋଉଥିରେ ସେମାନଙ୍କର ଅନେକ ପ୍ରାସାଦ ବିଶିଷ୍ଟ କୋଠା ଗୁଡ଼ିକ ରହିଛି। ପାରଳାଖେମୁଣ୍ଡି ସହରର ପ୍ରାୟ 7ଟି 8ଟି ଅଞ୍ଚଳର ବହୁତ ପ୍ରାସାଦ ବିଶିଷ୍ଟ ଗୃହ ରହିଛି, ବହୁତ ଦାମୀ ଦାମୀ ରହିଛି। ଏପରିକି ଷ୍ଟାଡିୟମ ନିକଟରେ ଯୋଉ ବିରାଟ କୋଠା ରହିଛି, 1 କୋଟି 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଘରକୁ ବି ଜବତ କରିପାରିଛି ଭିଜିଲାନ୍ସ ଟିମ୍। ଏଭଳିଆ ସମ୍ପତ୍ତି ଯୋଉ ର ତାଲିକା ବହୁତ ଲମ୍ବା ହେବାର ବି ରହିଛି। ଆଜି ବି ତଦନ୍ତ ଜାରି ରହିଛି, ଚଢାଉ ବିଭିନ୍ନ ସ୍ଥାନରେ ଜାରି ରହିଛି।
ସରୋଜ, ନିହାତି ଆଜି ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ରହିବ ଏବଂ ଆପଣ ଯେଉଁଭଳିଆ ହିସାବ କହୁଛନ୍ତି କି 5 କୋଟି ପାଖାପାଖି ବର୍ତ୍ତମାନ ସମ୍ପତ୍ତି ମିଳିଛି, ତ ଏଭଳି ପରିସ୍ଥିତିରେ ଜଣେ ସହକାରୀ ଶିକ୍ଷକ, ତାଙ୍କ ପାଖରେ 70ରୁ ଅଧିକ ଘର, 5 କୋଟି ଟଙ୍କା ଏବଂ ଏତେ ପରିମାଣର ସମ୍ପତ୍ତି କେମିତି ଆସିଲା, ତାର ଉତ୍ସ କ'ଣ ହେଇଥାଇପାରେ?
ନିଶ୍ଚୟ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଥିଲା ଯେ ସିଏ ବିଶେଷ ସୁଧ କାରବାରରେ ଲିପ୍ତ ରହିଥିଲେ ଏବଂ ଏଠି ଆମେ କହିପାରିବା ଯେ ଯୋଉ ସମ୍ପତ୍ତି ଯାହା ତାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିବାରେ ସକ୍ଷମ ହୋଇଥିବାର ବିଭିନ୍ନ ମାଧ୍ୟମ ସେ ଆପଣେଇଛନ୍ତି, ଯାହାକି ଅନିୟମିତତା ସହିତ ଶିକ୍ଷକତା ସତ୍ତ୍ୱେ ତାର ବାଦେ ସେ ଯୋଉ ଜମି କିଣା ବିକାର ଦୁର୍ନୀତିରେ ସେ ଲିପ୍ତ ରହୁଥିଲେ। ଏବଂ ଯାହା କୁହାଯାଉଛି ଯେ ସ୍କୁଲ ଗୁଡ଼ିକରେ ସେ ଅଣ୍ଡା ସପ୍ଲାଏ କରୁଥିଲେ, ଯୋଉ ସମସ୍ତ ବିଦ୍ୟାଳୟ ଗୁଡ଼ିକର ଅଣ୍ଡା ସପ୍ଲାଏ କରୁଥିଲେ, ମଧ୍ୟାହ୍ନ ଭୋଜନ ସାମଗ୍ରୀ ସପ୍ଲାଏ କରୁଥିଲେ, ଛାତ୍ରଛାତ୍ରୀଙ୍କ ପୋଷାକ ଯୋଗାଇବାରେ ମଧ୍ୟ ସେ ସେଇ ସବୁ କାର୍ଯ୍ୟରେ ଲିପ୍ତ ରହିକି ବ୍ୟାପକ ପରିମାଣରେ ସେ ଅର୍ଥ ରୋଜଗାର କରିବାରେ। ଏଇଠି ଆମେ କହିପାରିବା ଯେ କୋଉଠି ନା କୋଉଠି ଶିକ୍ଷା ବିଭାଗର ମଧ୍ୟ ନଜର ସେଇଠୁ ହଟିଥିଲା ଏବଂ ଆଇନର ମଧ୍ୟ ନଜର ହଟିଥିଲା ଯେ ଜଣେ ଶିକ୍ଷକ ଏସବୁ କାର୍ଯ୍ୟରେ ଲିପ୍ତ କିପରି ରହୁଥିଲେ ଏବଂ ରୋଜଗାର କରିବା ପାଇଁ କିପରି ସେ ସମୟ ପାଉଥିଲେ।
ତେବେ ସରୋଜ, ଆଜି ଭିଜିଲାନ୍ସ ଯେଉଁ ଟିମ୍ ଚଢ଼ାଉ କରିବେ, କେଉଁ କେଉଁ ସ୍ଥାନରେ ଆଜି ଚଢ଼ାଉ ହେବାର ଅଛି ଏବଂ କେତେ ସାମିଲ ଅଛନ୍ତି କର୍ମଚାରୀ?
ଭିଜିଲାନ୍ସ ଟିମ୍ର 6ଟି ଟିମ୍ ନିୟୋଜିତ ଅଛନ୍ତି ଏଠି ଚଢାଉ କାର୍ଯ୍ୟରେ। ଆଜି ଯୋଉ ଜଙ୍ଗଲ ପାଡୁରେ ତାଙ୍କର ଯୋଉ ଆହୁରି କିଛି କିଛି ଘର ରହିଛି ଏବଂ ସେଇ ଏରିଆରେ ତାଙ୍କର ଜମି ଜମା ବି ସେ କିଣିକି ସବୁ ଫାର୍ମ ହାଉସ ଉପରେ କରିଛନ୍ତି, ତା ଉପରେ ମଧ୍ୟ ତାଙ୍କର ନଜର ରହିଛି। ଆଜି 12ଟା ସୁଦ୍ଧା ସେ ଭିଜିଲାନ୍ସ ଟିମ୍ ଷଷ୍ଠ କରିବାର ଏକ ସୂଚନା ଦେଇଛନ୍ତି ଯେ 12ଟା ସୁଦ୍ଧା ଆଜି ସେମାନେ ସମ୍ପୂର୍ଣ୍ଣ ତାର ତଦନ୍ତ ପ୍ରକ୍ରିୟାଟାକୁ ସାରିବେ।
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସୂଚନା ପାଇଁ। ଭିଜିଲାନ୍ସ ଜାଲରେ ଗଜପତିର କୋଟିପତି ସାର୍। ବିପୁଳ ପରିମାଣର ସୁନା ଏବଂ ବିଦେଶୀ ମୁଦ୍ରା ସହ କିଛି ଟଙ୍କା ମଧ୍ୟ ଠାବ ହୋଇଛି। ତା ସହିତ 70ରୁ ଅଧିକ ଘର ତାଙ୍କ ପାଖରେ ଥିବାର ହିସାବ ମିଳୁଛି ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି 5 କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଆଜି ମଧ୍ୟ ଚଢ଼ାଉ ଜାରି ରହିଛି।